ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଲୋକଙ୍କୁ ସଚେତନତା କରାଯିବା, ସ୍ୱଚ୍ଛତା ନିମନ୍ତେ ଆବଶ୍ୟକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର ଭାବେ ପରିଗଣିତ କରିବାକୁ ବିଏମ୍ସି ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଏହି ମର୍ମରେ ଶୁକ୍ରବାର ବିଏମ୍ସି କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ମହାନଗର ନିଗମ ଆୟୁକ୍ତ ଶ୍ରୀ ଶ୍ରୀ ବଳିରାମ ବନ୍ଦାର ସଭାପତିତ୍ୱରେ ସଭା ଆରମ୍ଭ କରିବା ସହ ସହରର ଉନ୍ନତି ଆଣିବାକୁ ହେଲେ ସହରବାସୀଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଛନ୍ତି।
ଫିଡବ୍ୟାକ୍ ମିଳୁଛି ତ ବିଏମସିର ଯୋଉ କ୍ଲିନିଂ ପାର୍ଟ ଅଛି, ତାର ଯୋଉ ଭିଜିବିଲିଟି ଅଛି, it's like anything. ତ ଆଗ ଅପେକ୍ଷା ବହୁତ କ୍ଲିନିଂ ବଢୁଛି ଆଉ ୟା ଭିତରେ ମାନେ ଯୋଉ ଯୋଗଦାନ ରହୁଛି ସବୁ ଆମର ସ୍ୱଚ୍ଛତା ସାଥୀ, ସଫାଇ ଦିଦି, ସଫାଇ ଭାଇମାନେ, ଆମର ସବୁ ସାନିଟେସନ ଟିମ୍, ବିଏମସି ଟିମ୍। ମୁଁ ଟିମ୍ କାହିଁକି କହୁଛି କି ଯୋଉ 5T ଭିତରେ ଗୋଟେ ଟି ଅଛି, ଟିମ୍ ୱାର୍କ। ଆଜି ଦେଖନ୍ତୁ, ଏକ ଯୋଉ ଗ୍ଲୋବାଲ ସର୍ଭେର ରିପୋର୍ଟ ବାହାରିଛି, କେତେ ଲୋକ ଜାଣିଛନ୍ତି ମୁଁ ଜାଣି ନାହିଁ, ବଟ୍ ଓଡ଼ିଶାର ଯୋଉ କୋଭିଡ ମ୍ୟାନେଜମେଣ୍ଟ ଅଛି, ସେ ପୁରା ବିଶ୍ୱରେ ନମ୍ବର 1 ହିସାବରେ ପବ୍ଲିଶ ହେଇଛି। ୟା ଭିତରେ ମାନେ ଓଡ଼ିଶା ଖାଲି ସାଇକ୍ଲୋନ, ବନ୍ୟା, ବାତ୍ୟା ହିଁ ମୁକାବିଲା ସଫଳତାପୂର୍ବକ କରୁନାହିଁ, ତ ଏ ଭଳିଆ ଯୋଉ ମହାମାରୀ ଅଛି, ଆପଣ ଦେଖନ୍ତୁ, ୟୁଏସଏ ହଉ, ବ୍ରିଟନ, ଅନ୍ୟ ରାଷ୍ଟ୍ର, ସେଠି ଏହା ମହାମାରୀ କେମିତି ପ୍ରକୋପ କରିଥିଲା। ବଟ୍ ଆମେ ଓଡ଼ିଶାରେ और ସ୍ପେଶାଲି ଗଞ୍ଜାମ ଟିମକୁ ମୁଁ ଧନ୍ୟବାଦ ଦେବି, ଯୋଉ କୋଭିଡ 1 ଥିଲା, କୋଭିଡ 2 ଥିଲା, ଏଠି ବହୁତ ସଫଳତାପୂର୍ବକ ତାର ମୁକାବିଲା ଆପଣ କରିଛନ୍ତି। ଆଉ ଏବେ କୋଭିଡ 3ରେ ଆମେ ଯଦି ଗଞ୍ଜାମର ସବୁ ଡାଟା ଦେଖିବେ, ତ ଏବେ ଡିକ୍ଲାଇନିଂ ଟ୍ରେଣ୍ଡ ପୁଣି ଆରମ୍ଭ ହେବା ପାଇଁ ଦେଖିବା ମିଳୁଛି। ତ ଏ ସବୁ ଯୋଉ ଏହାର କ୍ରେଡିଟ୍ ଅଛି, ନିଶ୍ଚୟ ଟିମକୁ ଯାଉଛି। ତ ଆଜି ଏ ଯୋଉ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଯୋଉ ପ୍ରୋଗ୍ରାମ ହଉଛି, ମୋର ଆଶା ଅଛି କି 100% ଏବେ ନ୍ୟାସନାଲ ଲେଭେଲରେ ବିଏମସି ଫାର୍ଷ୍ଟ 10, 10ଟା ସହର ଭିତରେ କ୍ୟାଟେଗୋରୀରେ, ସେ ଯୋଉ ଡେଜିଗ୍ନେଟେଡ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀରେ ଆସିବ। କିମ୍ବା ନା ଖାଲି ଫାର୍ଷ୍ଟ 10ରେ ଆସିବ ନାହିଁ, ତ ଫାର୍ଷ୍ଟ ଗୋଟେ ପ୍ରଥମ କ୍ରମାଙ୍କ ପାଇବା ପାଇଁ ବି ଆମକୁ ଚେଷ୍ଟା କରିବା ପଡ଼ିବ। କାହିଁକି ସେତିକି ପୋଟେନ୍ସିଆଲ ଆମ ଭିତରେ ଅଛି। ଏମିତି ନାହିଁ କି କିଛି ରିସୋର୍ସେସ୍ ନାହିଁ ଆମ ପାଖରେ, ମ୍ୟାନ୍ ପାୱାର ନାହିଁ, ମସିନାରୀ ନାହିଁ, ସବୁ କିଛି ଅଛି। ତ ମୋର ଅନୁରୋଧ ସବୁ ସ୍ୱଚ୍ଛତା ସାଥୀ ଏବଂ ଆମର ସଫାଇ ଭାଇମାନେ, ସଫାଇ ଦିଦିମାନଙ୍କୁ କି ଆପଣ ଆକ୍ଟିଭଲି ୟା ଭିତରେ କାମ କରନ୍ତୁ। ସାନିଟେସନ ଅଡିଟ୍ କରିକି ସେ ୱାର୍ଡରେ ସାନିଟେସନ ରିଲେଟେଡ କୋନ କୋନ ଜିନିଷ କରିବାର ଅଛି, ଯୋଉ ସେଗ୍ରିଗେସନ ଅଛି ଏବଂ ବିଭିନ୍ନ ପ୍ରକାରର ଯୋଉ ଗାର୍ବେଜ କଲେକ୍ସନ କରିବାର ମେଥଡ ଅଛି, ତାକୁ କେମିତି ଆମେ ଆଡପ୍ଟ କରିବା। ଆଉ ଖାଲି ଆଡପ୍ଟ କରିବା ନାହିଁ, ସ୍ୱଚ୍ଛ ସର୍ବେକ୍ଷଣର ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହୁଛି ଡକ୍ୟୁମେଣ୍ଟେସନ। ତ time to time on daily basis ୟାର ଡକ୍ୟୁମେଣ୍ଟେସନ ବି ହେବା କଥା।
ବ୍ରହ୍ମପୁର ସହର ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ଯୋଗୁଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ସେମାନେ ସହରର ସ୍ୱଚ୍ଛତାକୁ ଉପଭୋଗ କରି ପ୍ରଶଂସା କରିବା ଆବଶ୍ୟକ ଅଛି। ତେବେ ତାହା ହିଁ ଶ୍ରେଷ୍ଠ ପୁରସ୍କାର ହେବ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ।
ମୋ ସହିତ ଜାଣିବେ, ସମସ୍ତେ ମୋ ସହିତ କହିବେ, ମୁଁ ବ୍ରହ୍ମପୁର ବାସିନ୍ଦା ଆଜି ଶପଥ କରୁଅଛି କି ମୁଁ ମୋର ଜନ୍ମଭୂମି ବ୍ରହ୍ମପୁର ତଥା ମାତୃଦେଶକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖିବି। ମୋର ପରିବାର, ମୋ ମାତୃଭୂମିକୁ ସ୍ୱଚ୍ଛତା ଆଣିବାକୁ ବର୍ଷକୁ କିଛି ନହେଲେ 100 ଘଣ୍ଟା, ଅର୍ଥାତ୍ ସପ୍ତାହକୁ ଅତି କମରେ 2 ଘଣ୍ଟା ସମୟ ମାତୃଦାନ କରିବି। ମୋ ପରିବାର ଆଜି ନୁହେଁ କି କେବେ ନୁହେଁ ବିପଦଜନକ ଅଳିଆକୁ ପୃଥକୀକରଣ କରି ନୀଳ ଓ ସବୁଜ ଏବଂ ନାଲି ଡଷ୍ଟବିନ୍ ପକାଇବୁ ଏବଂ ସ୍ୱଚ୍ଛ ସାଥୀକୁ ଅଳିଆ ନେବାରେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ସ୍ୱଚ୍ଛ ବିଦ୍ୟାଳୟ ଭାବେ ଆସିକା ରୋଡ ପୌରପାଳିକା ବାଳିକା ଉଚ୍ଚ ବିଦ୍ୟାଳୟକୁ ଏଠାରେ ପୁରସ୍କୃତ କରାଯାଇଥିବା ବେଳେ ଶ୍ରେଷ୍ଠ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଗୁଡସେଡ୍ ରୋଡ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଶ୍ରେଷ୍ଠ ବଜାର ଭାବେ ସାଇ କମ୍ପ୍ଲେକ୍ସ, ଶ୍ରେଷ୍ଠ ସରକାରୀ କାର୍ଯ୍ୟାଳୟ ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଶ୍ରେଷ୍ଠ ଆବାସିକ ଅଞ୍ଚଳ ଭାବେ ରାଜାରାଣୀ ଆପାର୍ଟମେଣ୍ଟ ଓ।
ଓ ସ୍ୱଚ୍ଛ ଧର୍ମାଞ୍ଚଳ ଭାବେ ହିଲପାଟଣା ଗଣେଶ ମନ୍ଦିରକୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଶ୍ରେଷ୍ଠ ସ୍ୱଚ୍ଛ ସୁପରଭାଇଜର, ଶ୍ରେଷ୍ଠ ସ୍ୱଚ୍ଛ ସାଥୀ, ଶ୍ରେଷ୍ଠ ଜମାଦାରଙ୍କୁ ମଧ୍ୟ ଏଠାରେ ପୁରସ୍କୃତ କରାଯାଇଛି।
ନେଇକି ଆମର ବ୍ରହ୍ମପୁର ମହାନଗର ନିଗମରେ ଆହୁରି ଆୱେରନେସ୍ କରିବା। ଆମ ସମସ୍ତଙ୍କ ପାଇଁ ଗତ 2 ମାସ ପୂର୍ବରୁ ବହୁତ ଖୁସିର ଖବର ଥିଲା କି ଆମେ କଲେକ୍ଟର ସାର୍, ମୁଁ, ଆମର ସାନିଟେସନର ଆମର ଆଶୁତୋଷ ବାବୁ और ସମସ୍ତେ ଆମେ ଯାଇକି ଦିଲ୍ଲୀରେ ପାରିତୋଷିକ ଆମର ବ୍ରହ୍ମପୁର ସହରବାସୀଙ୍କ ଯୋଗୁଁ, ଆପଣ ସମସ୍ତଙ୍କର ଏଫର୍ଟ ଯୋଗୁଁ ସେ ପାରିତୋଷିକ ଆମେ ପାଇଥିଲୁ। ତ ନିଶ୍ଚିତ ରୂପେ ଆଜି ପ୍ରଥମ ଥର ଆମେ ସମସ୍ତେ ୟାକୁ ନେଇକି ମିଶୁ। ଆପଣ ସମସ୍ତେ କରତାଳି ଦିଅନ୍ତୁ ଆମର ସାନିଟେସନ ୱାର୍କର୍ସକୁ। ସାନିଟେସନ 56 ଏଥର ଆସିଛି, ବଟ୍ ଯେତିକି ଏବେ ସଫାଇ ୟା ସ୍ୱଚ୍ଛତା ଅଛି, ତାକୁ ନିଶ୍ଚିତ ରୂପେ ତାକୁ ନେକ୍ସଟ ଲେଭେଲକୁ ଆମକୁ ଯିବାର ଅଛି।
Thank you, sir, and congratulations. Swachh Sub Collector Office. And next recognition is for driving change to SSG Agrata CLF.
ଆମର ସବୁ ସହର ମାନେ ପୁରା ଭାରତବର୍ଷରେ ଟପ୍ 5 ଭିତରେ ଆଣିବାର ଆମର ଚେଷ୍ଟା ରହିବ କି ବିଭିନ୍ନ କମ୍ପିଟିସନ୍ସ ହେଇଥିଲା, best hotels, best schools, best hospitals, ଯିଏକି ସଫାଇରେ ଭଲ ସଫାଇ ରଖୁଛନ୍ତି, ଯେଉଁ ହସ୍ପିଟାଲ୍ସ ଅଛନ୍ତି, ସ୍କୁଲ୍ସ ଅଛନ୍ତି, କଲେଜେସ୍ ଅଛନ୍ତି, ହୋଟେଲ୍ସ ଅଛନ୍ତି, ମାର୍କେଟ ଏରିଆ, ଇଏ ସବୁକୁ ଧରିକି resident welfare associations competition ହେଇଥିଲା।
Thank you, our dignitaries, for doing this honor. And now I would like to request our dignitaries to kindly visit the stall prepared.
ତ ତାଙ୍କ prize distribution ମଧ୍ୟ ଆଜି ହେଇଛି। ରୂପେ ଯେ ଯେ ଜାଗାରେ ଆମର ସବୁ ଜାଗାରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର୍ସ ଅଛନ୍ତି, ସବୁ ଭିଜିଲାଣ୍ଟ ଅଛନ୍ତି। ଆମର ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ କରାହେଇଛି ଫର୍ ସାନିଟେସନକୁ ନେଇକି। କମ୍ପ୍ଲେନ୍ ଆସିଲା, ଇମିଡ଼ିଏଟ୍ ଆମର ରାପିଡ ରେସ୍ପନ୍ସ ଟିମ୍ ଯାଇକି ସଫାଇ କରିଦେଉଛୁ। ନିଶ୍ଚିତ ରୂପେ ବ୍ରହ୍ମପୁରକୁ ସଫାଇ ସ୍ୱଚ୍ଛ ରଖିବାର ପୁରା ଯେଉଁ ଶପଥ ଅଛି ବ୍ରହ୍ମପୁର ମହାନଗର ନିଗମ ତାକୁ ବଜାଇବ। ଆମର 100% ବ୍ରହ୍ମପୁର ସହର ଓଡ଼ିଶାରେ ଆମର ଦେଶ ଭିତରେ ସଫା। ତିନି ପ୍ରକାର ଡଷ୍ଟବିନ୍ ଆଜିଠୁ ଲଞ୍ଚ କରାଯାଇଛି, ବ୍ଲୁ, ଗ୍ରୀନ୍ ଆଣ୍ଡ ଆମର ହଁ ରେଡ୍ ଡଷ୍ଟବିନ୍। ତ ତା ଭିତରେ ଅଦାଳିଆ, ଶୁଖିଲା ଅଳିଆ ଆଣ୍ଡ ଯେଉଁ ହାଜାର୍ଡସ୍ ୱେଷ୍ଟ ଅଛି ତାର କଲେକ୍ସନ୍ ହେବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।